2 ଦିନ ହେଲା ଲାଗି ରହିଛି ଲଘୁଚାପ ଜନିତ ବର୍ଷା। ଏହାର ପ୍ରଭାବରେ ବିଞ୍ଝାରପୁର ବ୍ଲକ ଅଧୀନ ଆରଇ ଓ ଶାସନ୍ଦ ପଞ୍ଚାୟତର କେତେକ ଗ୍ରାମର ସ୍ଥିତି ଅସମ୍ଭାଳ। ଲୋକମାନଙ୍କ ଘରେ ପାଣି ପଶିଗଲାଣି। ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଷେଇବାସ ବି କରିପାରୁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟବାସୀ।
ସାର୍, ଆମ ଘର ହେଉଛି ଅରେଇ ପଞ୍ଚାୟତ ବ୍ରହ୍ମପୁରରେ। ଆମର ଏମିତି ପାଣି ବହୁତ ଅସୁବିଧା ହେଉଛି। ଆଗରୁ ଆମକୁ ଅସୁବିଧା ହେଉନଥିଲା, ଏବେ ଆମକୁ ବହୁତ ଅସୁବିଧା ହେଉଛି। ଆମ ଘର ଦ୍ୱାର ଟୋଟାଲ୍ ପାଣି ଭାସିଗଲାଣି। ଆମେ ବହୁତ ଖାଇବା ପିଇବା ଭଲ ମନ୍ଦରେ ଆମକୁ ବହୁତ ଅସୁବିଧା ହେଉଛି। ସରକାରକୁ ଏମିତି ଆମେ ମିନତି କରୁଛୁ ଯେ କି 2 ଲକ୍ଷ ଟଙ୍କା ଦେଇଥିଲେ ଡ୍ରେନ୍ ବାବଦରେ। ଡ୍ରେନ୍ ହେଇଛି, ଅଳ୍ପ ଛୋଟ ବସିକି ଡ୍ରେନ୍ ହେଇଛି, ବେଶୀ ବି କାମ ହେଇନି। 2 ଲକ୍ଷ ଟଙ୍କା ଦିଆହେଇଥିଲା, କିନ୍ତୁ ଆମକୁ ଏବେ ପାଣି ପଶିକି ଆମ ଘର ଦ୍ୱାର ଟୋଟାଲ୍ ଭାଙ୍ଗିଗଲାଣି। 4 ଦିନ ହେଲାଣି ଆମ ଛୁଆ ପିଲା ନେଇକି ଆମେ ଶୋଇପାରୁନୁ କି ରାନ୍ଧି ବାଢ଼ି ଗଣ୍ଡେ ଖାଇପାରୁନୁ। ହେଲେ ଆମକୁ ସାହାଯ୍ୟ ମିଳୁ, ଆମକୁ କୁହାଯାଏ।
ନା, ବନମାଳୀ ଦାସ। ଆମ ଘର ଅରେଇ ବ୍ରହ୍ମପୁର ଛକ। ଆମର ଏ ଡ୍ରେନ୍ କାମଟି ହେଇଥିଲା ଆମ ଦାସ ସାହି, ଆମେ ନଳୁଆ ଦାସ। କିନ୍ତୁ ଆମର ପାଣି ପଶି ଘର ପୁରା, ଛୁଆ ପିଲା ଆମେ ରାତିରେ ଶୋଇନୁ। ଆମ ଘର କାନ୍ଥ ବାଡ଼ି ସବୁ ପଡ଼ିଯାଇଛନ୍ତି। ହେଲା, ଡ୍ରେନ୍ କାମ ଆମର 2 ଲକ୍ଷ ଟଙ୍କାର ହେଇଛି, 2 ଲକ୍ଷ ଟଙ୍କା କାମ ବି ହେଇନାହିଁ। ଆମ ଆଗ ପରେ ସେ ମାଟି ପକେଇକି ଅନାବାଦୀ ଗୋଚରରେ ଜାମ୍ କରିଦେଲା ପରେ ଆମେ କହିଲା ବେଳକୁ ଆମକୁ କଥା ଶୁଣୁନି। ଆମେ ସମିତି ସଭ୍ୟ ସରପଞ୍ଚ ଜଣାଇଲା ପରେ ବି ହେଇନାହିଁ।
ବର୍ତ୍ତମାନ ସମସ୍ୟା ଆଗରୁ ନା ଏବେ ମାଟି ପକାଇଲା ପରେ ହେଇଛି?
ଇଏ ସମସ୍ୟା ଆଗରୁ ହେଇଥିଲା, କିନ୍ତୁ ଡ୍ରେନ୍ ହେଲା ପରେ ପାଣି ପାସ୍ କରାଯାଇଛି। ମାଟି ପକାଇଲା ପରେ ଆମର ଜାମ୍ ହେଇଛି ପାଣି। ସେ ମାଟି ସରକାରକୁ, ପ୍ରଶାସନ ଜଣାଉଛି, ଆମେ କେମିତି କ'ଣ ରହିବୁ ଛୁଆ ପିଲା ନେଇକି?
ସରକାରଙ୍କୁ କ'ଣ କହିବେ?
ଆମେ ରାସ୍ତାରେ ବର୍ତ୍ତମାନ ଛିଡ଼ା ହେଇଛୁ ଆଉ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମାନିନୀ ଦାସ।
କ'ଣ ହେଇଛି?
କ'ଣ କରିବା, ଆମ ଘର ଦ୍ୱାର ପାଣି ପଶି ଆମ ଘର ଦ୍ୱାର ଭାଙ୍ଗିଗଲାଣି। ଆମେ ପାଣିରେ ଠିଆ ହେଇଛୁ। 4 ଦିନ ହେଲାଣି ଖାଉନୁ ପିଉନୁ, ରନ୍ଧା ନେଇ ବଢ଼ା ନେଇ, ସାପ ବେଙ୍ଗ ଆମ ଘରେ ବସିଲାଣି। ଆମେ କେମିତି ରହିବୁ? ସେତିକି ବାବୁ ଟିକେ ରକ୍ଷା କରିବା ଆମକୁ, ଆଉ ତୁମେ ବିଚାର କରିବା। ଆଉ ଆମ ପାଇଁ ଆମ ଘର କେମିତି କରିବା? ଆମେ ଗରିବ ଲୋକ, ଖାଇବାକୁ ପାଉନୁ, ଭିକ ମାଗିଲେ ଖାଇମୁ। କେଉଁଠୁ ଆଣି ଆମେ ଘର ଦ୍ୱାର କରିକି ରହିବୁ? ପାଣି ପଶି ସବୁ ନାରଖାର ହେଇଯାଇଛି।
ସ୍ଥାନୀୟ ସରପଞ୍ଚକୁ ଆପଣ ଭେଟିଥିଲେ?
ହଁ, ସରପଞ୍ଚ ଆମେ କହିଛୁ, ସବୁ କହିଛୁ, ସେ ଶୁଣିଲେନି ବୋଲି ଆମେ କହିନୁ ଆଉ।
ଘରେ ଯେ ପାଣି ପଶିଯାଇଛି, ସରପଞ୍ଚକୁ କହିଲେ କି ଖାଦ୍ୟ ବ୍ୟବସ୍ଥା ପାଇଁ?
କାଇଁ, ସରପଞ୍ଚ ବି କିଛି କହିନାହାନ୍ତି। ଆମେ କହିଛୁ ଏରକମ, ଆମେ ବ୍ୟସ୍ତ ଅଛୁ, ସେ ବି ଦେଖୁଛନ୍ତି। ଏବେ କାହିଁ କିଛି କରୁନାହାନ୍ତି। 4 ଦିନ ହେଇଗଲାଣି ଆମେ ଖାଉନୁ ପିଉନୁ, ଆମ ଅବସ୍ଥା ସବୁ ଘିନା ହେଲାଣି। କଥା ବି କହିପାରୁନାହିଁ ମୁଁ। ଖାଇବା ତ ନାହିଁ, କଥା କହିବୁ କ'ଣ? ଚାହା ବି ପିଇ ପାରୁନି। ଏରକମ ଦୁଃଖରେ ଆମେ ଅଛୁ। ଆଉ କ'ଣ ବାବୁ ଆମେ କରିବୁ କୁହ? ତମେ ବିଚାର କର, ନହେଲେ ଆମେ ଏଠି ମନୁ ହତାଶ ହେଇକିନି।
ପ୍ରଶାସନକୁ କ'ଣ କହିବେ?
ହଉ।
ସରକାରକୁ କ'ଣ ନିବେଦନ କରିବେ?
ସରକାର ଆମକୁ କେମିତି ରଖିବେ, ଆମ ଘର ଦ୍ୱାର ଦେବେ, ଆମେ କେମିତି ରହିବୁ? ଆମ ଘର ଦ୍ୱାର ଭାଙ୍ଗିଗଲାଣି, ଆମେ ଜଳରେ ଠିଆ ହେଇଛୁ। ଆମେ କେମିତି କ'ଣ କରି ରହିବୁ? ସେଇ ସରକାର ଅନୁରୋଧ କରି ତମେ ବୁଝିବେ ଆଉ।
ବିଞ୍ଝାରପୁରରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।